ସତରେ କ'ଣ ଭାରତ ସ୍ୱାଧୀନ ହେଇପାରିଛି ନା ଦେଶ ସ୍ୱାଧୀନ ହେବା ଗୋଟେ ମିଛ? ଆଜି ବି ଗୋଟେ ନାରୀଟି ପାଇଁ ଏହା ଏକ ଛଳନା ଅଟେ। ଆଜି ବି ନାରୀଟି ସ୍ୱାଧୀନ ହେବାର ବାହାନା କରେ। ସେ ନିଜେ ନିଜକୁ ସୀମା ଭିତରେ ବାନ୍ଧି ରଖିଛି। ଆଜି ବି ନିଜେ ହିଁ ନିଜ ଗୋଡ଼କୁ ବାନ୍ଧି ରଖେ ସବୁଦିନ ପାଇଁ। ଯେବେ ନିଜେ ସେ ଦଉଡ଼ିକୁ ଖୋଲିପାରିବ, ସେବେ ହିଁ ସେ ଏହି ସ୍ୱାଧୀନତାର ଉତ୍ସବକୁ ପାଳନ କରିପାରିବ। ତାକୁ ତ ନିଜ ସ୍ୱପ୍ନକୁ ସାକାର ବି କରିଆସେନି, କାହାକୁ ବାରଣ କରିବାର ସାହସ ବି ତା ଭିତରେ ନାହିଁ। ସତ କହିବାକୁ ଗଲେ ତାକୁ ବୋଧେ ସ୍ୱପ୍ନ ବି ଦେଖି ଆସେନି, ଆଉ ଆମେ କହୁଛୁ ଦେଶ ସ୍ୱାଧୀନ ହେଇଗଲା। ଆଜି ବି ସମୟ ଅଛି ଦେଶକୁ ପୂରାପୂରି ସ୍ୱାଧୀନ ହେବାର, ପୁରୁଣା ଚିନ୍ତାଧାରାରୁ ନିଜକୁ ବାହାର କରିବା ପାଇଁ। ଯେଉଁଦିନ ଏ ଦେଶର ନାରୀ ସ୍ୱାଧୀନ ହେବ, ସେହିଦିନ ପୂରା ବିଶ୍ୱ ପାଇଁ ଏହା ଏକ ଗୌରବ ହେବ। ଯେଉଁଦିନ ଏ ଦେଶର ନାରୀ ନିଜ ଗୋଡ଼ରେ ଠିଆ ହେବ, ସେଦିନ ପାଦରେ ପାଦ ମିଶେଇ ଦେଶ ସହିତ ଚାଲିପାରିବ। ଯେବେ ନାରୀର ମହତ୍ତ୍ୱ ପୁରୁଷ ବୁଝିପାରିବ, ସେବେ ଏ ଦେଶ ସ୍ୱାଧୀନ ହେବ। ବହୁତ ସହଜ ଏସବୁ, ଏବଂ ଏସବୁ ଗୋଟେ ନାରୀ ହାତରେ ହିଁ ଅଛି। ସବୁ ନାରୀ ମିଶି ପ୍ରତିଜ୍ଞା କର, ନାରୀର ସ୍ୱାଧୀନତାର ବୋଝ ନିଜ ମୁଣ୍ଡରେ ନିଅ, ସମସ୍ତଙ୍କୁ ନିଜର ଅସ୍ତିତ୍ୱ ଜଣେଇ ଦିଅ। ଭାଗ୍ୟଶାଳୀ ହେଉଛନ୍ତି ସେହି ନାରୀମାନେ ଯେଉଁମାନେ ନିଜ ସଫଳତା ନିଜେ ପାଇପାରିଛନ୍ତି ଆଜି। ଭାଗ୍ୟଶାଳୀ ହେଉଛନ୍ତି ସେହି ନାରୀମାନେ ଯେଉଁମାନେ ନିଜ ସଫଳତା ନିଜେ ପାଇପାରିଛନ୍ତି।
For more information, log into our website misodisha.com, like our Facebook page Miss Odisha. Stay tuned.